ଭିଜୁଛି ଓଡ଼ିଶା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଆଜି ବିଶେଷ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାର 6ଟି ଓ ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଏବଂ ଦକ୍ଷିଣ ଓଡ଼ିଶାର 6ଟି ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜାଣିବାକୁ ଚାହିଁବୁ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ବର୍ଷା ହୋଇଛି ଏବଂ ଲଘୁଚାପର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଲଘୁଚାପର ପ୍ରଭାବ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ ବର୍ଷା ଏବେ ଆରମ୍ଭ ହିଁ ହୋଇଛି। ଏଣୁ ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଯେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। ବିଭିନ୍ନ ସ୍ଥାନରେ ଯଦି ଆପଣଙ୍କୁ କହିପାରିବି, କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ବେଳେ ଆଉ କିଛି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠିକି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି। କେବଳ ଲଘୁଚାପ କଥା କହିବି ନାହିଁ, ଲଘୁଚାପ ପ୍ରଭାବରେ ମୌସୁମୀ ତ ସକ୍ରିୟ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଓଡ଼ିଶା ଉପରିଭାଗରେ ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ରହିଛି। ତେଣୁ କୋଉଠି ନା କୋଉଠି ତାର ଇମ୍ପାକ୍ଟ ପଡୁଛି ଏବଂ ଯାହା ପ୍ରଭାବରେ ଆପଣ ଦେଖୁଥିବେ ବିଗତ 3 ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ୟେଲୋ ୱାର୍ଣ୍ଣିଂ କଥା ଯଦି ଆପଣଙ୍କୁ କହିବି, ଯେହେତୁ ବାହୁଡ଼ା ରହିଛି, ତେଣୁ କୋଉଠି ନା କୋଉଠି ଆଶଙ୍କା ବି ରହୁଛି ଯେ ବର୍ଷା ହେବ ନା ହେବ ନାହିଁ। ତେଣୁ ଯଦି ଆପଣଙ୍କୁ ୟେଲୋ ୱାର୍ଣ୍ଣିଂ କଥା କହିବି, ଅର୍ଥାତ୍ ଆଜି 7 ତାରିଖ କଥା କହିବି, ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଏଇ ଜିଲ୍ଲାଗୁଡ଼ିକ ପାଇଁ ଆଜି ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଯେ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି ଆସନ୍ତାକାଲି କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା ଏଇ ଜିଲ୍ଲାଗୁଡ଼ିକ ପାଇଁକା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେଇଭଳି ଯଦି ଆପଣଙ୍କୁ କହିପାରିବି ଅନ୍ୟ ଦିନ ଅର୍ଥାତ୍ 11 ପର୍ଯ୍ୟନ୍ତ ଯଦି କହିବି, ତେବେ ପ୍ରତ୍ୟେକ ଦିନ ରାଜ୍ୟର କିଛି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯୋଉ କଥା କହୁଥିଲେ ଯେ ବର୍ଷାର ଆମାଉଣ୍ଟ କେତେ ରହିଛି, ତେବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ବର୍ଷାର ପରିମାଣ ଆପଣଙ୍କୁ କହିପାରିବି ପ୍ରାକ୍ ମୌସୁମୀ ସମୟରେ ଯୋଉ ଅସ୍ଥିରତା ଦେଖିବାକୁ ମିଳିଥିଲା ସେଥିରେ ପରିବର୍ତ୍ତନ ହେଇଛି। ଏବେ ରାଜ୍ୟର ସମସ୍ତ ଜିଲ୍ଲାରେ ପାଖାପାଖି ପୂର୍ବରୁ 17ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରହିଥିଲା ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ ଯେହେତୁ ବିଗତ ଏକ ସପ୍ତାହ ହେବ ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବେ ବର୍ଷା ଲାଗି ରହିଛି, ରାଜ୍ୟର ସମସ୍ତ ଜିଲ୍ଲାରେ ଯେଉଁଭଳି ସ୍ୱାଭାବିକ ବର୍ଷା ହେବା କଥା ସେଇଭଳି ବର୍ତ୍ତମାନ ବର୍ଷା ହୋଇଛି। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା ବି ଆକଳନ କରାଯାଉଥିଲା ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଅର୍ଥାତ୍ ଆପଣଙ୍କୁ କହିପାରିବି ଜୁଲାଇର ପ୍ରଥମ ସପ୍ତାହ ଚାଲିଛି, ୟା ପରେ ବି ଆଗକୁ ଆହୁରି ଲଘୁଚାପ ରହିଛି, ସାଇକ୍ଲୋନିକ୍ ସର୍କୁଲେସନ ମଧ୍ୟ ଆହୁରି ସୃଷ୍ଟି ହେବ, ଯାହା ପ୍ରଭାବରେ କି ଲଗାତାର ଭାବେ ଆପଣଙ୍କୁ କହିବି ଅଗଷ୍ଟ ମାସ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ସକାଳ ସମୟରେ ସାମାନ୍ୟ ଖରା ହୋଇଥିଲା ବେଳେ ଅପରାହ୍ନରେ ବର୍ଷାର ସ୍ଥିତି ଦେଖିବାକୁ ମିଳିବ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯିବ। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।